ହ୍ୟାଲୋ ଫ୍ରେଣ୍ଡ, ଝିଅ ଆମର ନୂଆ ବୋହୂ ସିରିଏଲ୍ ସି ପୂଜାକୁ ନେଇ ଘରକୁ ଆସୁଥିବା ବେଳେ ପୂଜା ସୁବର୍ଣ୍ଣାକୁ ନେବା ପାଇଁ ଯାଇଛନ୍ତି। ଏହାପରେ ସି ପୂଜାକୁ କହିଛନ୍ତି ଯେ ତୁମେ ବି ତ ଏଠି ସୁବର୍ଣ୍ଣା ପାଖରେ ରହିପାରିଥାନ୍ତ, ବାହାରକୁ ଯେ ଏମିତି ଝାନ୍ସୀ ରାଣୀ ଦେଖାଇବା କ'ଣ ଦରକାର ଥିଲା? ହାତରେ ଗୁଲି ବାଜିଛି, ଯଦି ଦେହରେ ଗୁଲି ବାଜିଥାନ୍ତା କ'ଣ ହୋଇଥାନ୍ତା? ଏହାପରେ ପୂଜା କହିଛନ୍ତି, ମୋର ମୃତ୍ୟୁକୁ ଡର ନାହିଁ, ମୃତ୍ୟୁ ମଧ୍ୟ ମୋତେ କିଛି କରିପାରିବ ନାହିଁ। ସେପଟେ ବିରାଜ ଘରେ ସମସ୍ତଙ୍କୁ ପୂଜା ମିଳିଯାଇଛି ବୋଲି ଜଣାଇ ଦେଇଛନ୍ତି। ଏହା ଶୁଣି ସମସ୍ତେ ଖୁସି ଥିବା ବେଳେ ଆଶୁ ଓ ଜ୍ୟୋତି ବହୁତ ଡରି ଯାଇଛନ୍ତି, କାରଣ ଯଦି ବିଜୟ ଦାସ ସବୁ ସତ କଥା କହିଦିଏ ତାହେଲେ ରାଜରାଜେନ୍ଦ୍ର ଆମକୁ ମାରିଦେବ ବୋଲି ଭାବୁଛନ୍ତି। ପୂଜା ଫେରି ଆସିବାକୁ ଦେଖି ସମସ୍ତେ ଖୁସିରେ ଅଛନ୍ତି। ତ ଫ୍ରେଣ୍ଡସ୍, ବିଜୟ ଦାସ ରାଜରାଜେନ୍ଦ୍ରକୁ କ'ଣ ସବୁ ସତ କଥା କହିଦେବ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।